ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁଙ୍କ ଦୟାରୁ ସମସ୍ତେ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଖୁସିରେ ଅଛି, ଖୁସି ନାହିଁ, ଟିକେ ଦୁଃଖରେ ଅଛି। ମାନେ ପୁଅ ଦେହ ଭଲ ନଥିଲା, ଏଠି ସେଇଟା ହେଇକି ଟିକେ ମନ ବି ଭଲ ନଥିଲା। ଛୁଆ ଦିନେ ଏତେ କଷ୍ଟ ପାଇଲା, ମା ଯେହେତୁ ମନ ମାନେ ଦୁଃଖ ଥିବ ନିହାତି ଭାବେ। ମୋ ଛୁଆମାନଙ୍କ ଦେହ ତ ଟିକେ ଭଲ ନାହିଁ ଏଇନା। ଆଉ ମୁଁ ବ୍ଲଗ୍ ଏବେ 3-4 ଦିନ ହେଲା ଭଲସେ ବନେଇ ପାରୁନଥିଲି। ଆଉ ଆଜି ଦେଖିବା ବ୍ଲଗ୍ଟା ବନେଇଦେଲା, ଆଜି ଏବେ ଟିକେ ବ୍ଲଗ୍ ବନେଇଦେବା। ଏ ଆଇଲୁ। ପାସ୍ତା। କି ଜୋରେ ରାଗ, ମୁଁ ଜାଣିନି କେତେ ରାଗ ପକେଇ ଦେଇଛି ଆଜି। ରାଗ ଯାହା ପଡ଼େ। କାଲି ମେଡ଼ିକାଲରେ କ'ଣ ହେଇଛି, ମୁଁ ତ ଏମିତି ଯାଇଥିଲି ଦେଖା ହେବା ପାଇଁ। ତାର ଆଡ଼ମିସନ୍ ଯେଉଁ କଲେ, ମୁଁ କିଛି ନେଇନଥିଲି। ତାପରେ ଇଏ ତ ଭୁବନେଶ୍ୱର ଆସି ସେଠି ମାନେ ଇଏ ହେଇକି ଟିକେ ଶୋଇନଥିଲେ ବି ରାତିରେ, ଟିକେ ସକାଳୁ ଶୋଇପଡ଼ିଲେ, ବ୍ରସ୍ ହେରିକା ଆଣିନଥିଲେ। ସେଠି ଜଣଙ୍କ ପାଖରୁ ଦାନ୍ତ କାଠି ନେଇକି ଘଷିଲି ସବୁ। ମାନେ ଦାନ୍ତ କାଠିରେ ଘଷି ଅଭ୍ୟାସ ନାହିଁ ନା, ସବୁ ଛିଡ଼ି ଯାଇଛି ଟିକେ ଟିକେ, ସେଥିଲାଗି ପୋଡ଼ୁଛି ପ୍ରବଳ ଜୋରେ। ଆଉ ପାସ୍ତା କରିଥିଲି, ସେ ଖାଇକି ଯିବେ ବୋଲି, ସେ ଖାଇଗଲେଣି ହେରି। ଆଜି କ'ଣ ତାଙ୍କର ବହୁତ କାମ ଅଛି, ସେ ପଳେଇଲେଣି। ଆଉ ଝିଅ ପୁଅ ଦାଣ୍ଡରେ ଖେଳୁଛନ୍ତି। ଭାତ ହେଇ ଡାଲି ବସିଛି, ଆଉ ମାଛ ତରକାରୀ ହେବ, ଆଉ ଚିକେନ୍ ଅଛି। ପାସ୍ତା ଟିକେ ଖାଇଦେବି ଆଉ ଚା ପିଇବି। ଚା ପିଇବାଟା ପିଇବି, ଚା ପିଇନି 2 ଦିନ ହେଲା, 2 ଦିନ ହେଲା ଚା ପିଇନି। ମେଡ଼ିକାଲରେ ଚା ପିଇବାକୁ ଇଚ୍ଛା ଥିଲା, କିନ୍ତୁ ତ ଶୋଇଲେ, ଗଲେନି ଆଣିବା ପାଇଁ। ଆଉ ଯାଉଛି ଏଇନେ ଚା କରିବି, ଟିକେ ପିଇବି। କାହିଁକି ଥଣ୍ଡା ହେଲା ବେଳେ ଯେଉଁ ମେଡ଼ିକାଲ ପାଣି ପିଇଲି, ସେଠି ମେଡ଼ିକାଲ ଥଣ୍ଡା ପାଣି ବି ମିଳୁଥିଲା। ମାନେ ତଳ ଇଏରେ କିନା ଗୋଟେ ଆସୁଛି ପୁରା ବରଫ ଭଳିଆ ପୁରା ଥଣ୍ଡା ପାଣି। ମୁଁ ତ ଜାଣିନଥିଲି, ମୋତେ ଥଣ୍ଡା ପାଣି ଟିକେ ଭଲ, ଥଣ୍ଡା ପାଣି ହେଲା ମୋର ଫେବରାଇଟ୍। ଦିନ ରାତି 24 ଘଣ୍ଟା ଖାଲି ଥଣ୍ଡା, ଶୀତ ଦିନେ ବି ମୁଁ ଥଣ୍ଡା ପାଣି ପିଇବି। ଆଉ ଯେତେବେଳେ ସମସ୍ତେ ଆଣିଲେ, ମୁଁ ଦେଖିଲି ଥଣ୍ଡା ପାଣି ଏଠି ମିଳୁଛି ବୋଲି ମେଡ଼ିକାଲ ଭିତରେ। ଜାଣିଛି ଗରମ ପାଣି ମିଳେ, ନର୍ମାଲ ପାଣି ସେଠି ମିଳୁଛି ବି, କିନ୍ତୁ ଥଣ୍ଡା ପାଣି ବି ସେଠି ତଳେ ଇଏରେ ନା ମିଳୁଥିଲା। ସମସ୍ତେ ଯାଇକି ଆଣୁଥିଲେ। ମୁଁ ତାପରେ ସକାଳୁ ଯାଇଥିଲି ତଳକୁ ପୁଅକୁ ବୁଲେଇବାକୁ ନେଇକି। ମାନେ ବିରକ୍ତ ହେଇଗଲାଣି, ସବୁବେଳେ ବୁଲୁଥିଲା। ଗୋଟେ ଛୋଟ ଛୁଆଟା କେତେ ଇଞ୍ଜେକ୍ସନ୍ ସାଲାଇନ୍ ନେଇକି ରହିବ ବେଡ଼୍ରେ? ସେ ତ ପଡ଼ିକି ରହିବା ପିଲା ନୁହଁ ନା, ବୁଲିଲାଣି। ତାପରେ ମୁଁ ତାକୁ ସାଲାଇନ୍ ଟିକେ ଖୋଲା ହେଇଥିଲା, ମୁଁ ତାକୁ ତଳକୁ ନେଇକି ଯାଇଥିଲି ବୁଲେଇବା ପାଇଁ। ସିଡ଼ିରେ ଆମେ 4 ନମ୍ବରର ମାନେ ବିଲ୍ଡିଂ ଉପରେ ଥିଲୁ। ତ ତଳକୁ ସିଡ଼ିରେ କେତେ ଯିବା ଆସିବା କରିବ ଛୋଟ ଛୁଆକୁ ନେଇ। ମୁଁ ଲିଫ୍ଟରେ କିନା ତାକୁ ଧରିକି ବୁଲେ, ତଳକୁ ଆସେ ହେରି, ମଝିକି ପାଣି ଆଣିବାକୁ ଯାଏ ହେରି, ଏମିତିକା କରେ। ଆମେ ଯେଉଁ ଇଏରେ ଥିଲୁ, ସେ ଲାଟ୍ରିନ୍ ବାଥରୁମ୍ ପୁରା ଅପରିଷ୍କାର ଲୋକମାନେ କରୁଛନ୍ତି। ଏତେ ଏତେ କି ଗନ୍ଧ ଆଉ କହନି। ମାନେ ଯିଏ ବି ସଫା କରିବାକୁ ଆସୁଛି, ତାକୁ ଭଲରେ ସଫା କରିକି ଯାଉଛି, କିନ୍ତୁ ଲୋକମାନେ ତାକୁ ଏତେ ଅପରିଷ୍କାର କରିଦେଉଛନ୍ତି। ମୁଁ ସେ ଲାଟ୍ରିନ୍ ବାଥରୁମ୍ ଜମା ପଶିଲିନି। ଗୋଟେ ସେକେଣ୍ଡ ନମ୍ବର ବିଲ୍ଡିଂ, ସେଇଟାରେ କିନା ଭଲ ପରିଷ୍କାର। ମାନେ ସେଇଟା ସିଜରିଆନ୍ ସ୍ତ୍ରୀ ଲୋକମାନଙ୍କ ପାଇଁ ସେଇଟା ହେଇଛି। ସିଜରିଆନ୍ ମାନେ ତ ଜାଣିଥିବେ, ସେମାନେ ବେଡ଼୍ରୁ ଉଠୁନାହାନ୍ତି 7 ଦିନ ପର୍ଯ୍ୟନ୍ତ। ତାଙ୍କର କିନ୍ତୁ ଭଲ ପରିଷ୍କାର ଥିଲା। ମୁଁ ସେଇଠିକି ଯାଏ। ଆଉ ପାଣି ଯେଉଁ ପିଇକି, ଥଣ୍ଡା ପାଣି, ପୁରା ଥଣ୍ଡା ହେଇଯାଇଛି ସବୁଆଡ଼େ। ପାଣି ପିଇକିରି ପୁରା ଥଣ୍ଡା ମୋତେ ଯେ କହନି, ନାକ ଫାକ ପୁରା ଖାଲି ପୋଡ଼ୁଛି, ଭଲ ଲାଗୁନି। ଏବେ ତ ଚାହା ପିଇବା ପାଇଁ ମୋର ସରିଯାଇଛି। ଏବେ ଚାହା ପିଇକି ଆସିକି ରୋଷେଇ ମୁଁ କରୁଛି। ଭିଡ଼ିଓ ଛାଡ଼ି ନଥିଲି, ଯେଉଁ ମେଡ଼ିକାଲରୁ ଆସିଲା ଭିଡ଼ିଓ, ମେଡ଼ିକାଲରେ ଥିଲି, ଯାଇଥିଲି, ଭିଡ଼ିଓ ସବୁ ଛାଡ଼ି ନଥିଲି। ସେଟା ଏଡ଼ିଟିଂ କଲି ଭିଡ଼ିଓ। ଏଇଠି ରୋଷେଇ କରୁଛି, ଏଡ଼ିଟିଂ କରିକିରି ସେଇଟା ପୋଷ୍ଟ କରିଦେଲି। ମୁଁ ଭିଡ଼ିଓ ବନେଇ, ହଁ, ଆଣିଲୁ? ଦିଏ ଏଇଠି ଚାର୍ଜ ବସେଇ ଆଣେ। ଚାର୍ଜରଟା କି ଭାଙ୍ଗି ଦେଇଛି, ଚାର୍ଜରଟା କି ଭାଙ୍ଗି ଦେଇଛି। ଆଜି ମୁଁ କହିଲି ଆଣେ, ସେ ସିଆଡ଼ୁ ଆଣି ହେରି କହିଲେ ମୁଁ ଭୁବନେଶ୍ୱରରୁ ଆଣିବି ହେରି, ସେ ଆଉ ଆଣିନାହାନ୍ତି। ଝିଅ ଏଇଠି ପାଠ ପଢ଼ିକି ଚାର୍ଜର ଆଣିବାକୁ ଯାଇଥିଲା ଗୁଗୁନିଆ ବାହାରକୁ। ଏଠି ରୋଷେଇ କରୁଛି, ମାଛ ଚିଙ୍ଗୁଡ଼ି ରୋଷେଇ ଆଜି ହେବ।
ମାମା, କେତେ ଗାଧେଇବି?
ଆଉ ଏଠି ମସଲାଟା କରୁଛି, ଏଠି ମସଲାଟା କରୁଛି, ହେଇଗଲାଣି। ପାଣିଟା ଦେଇଦେବି, ମସଲା ହେଇଯିବ। ପୁଅ ସିଆଡ଼େ ଖେଳୁଛି। ହଉ, ଜଲ୍ଦି ଜଲ୍ଦି ରୋଷେଇଟା କରିଦେ, ମୋତେ କାହିଁ ଭଲ ଲାଗୁନି, ମୁଣ୍ଡଟା ବିନ୍ଧୁଛି। ପୁଣି ଲୁଗାପଟା ଅଛି ସଫା କରିବାକୁ ଯିବି। ବେଗେ ବେଗେ ରୋଷେଇ କରିଦେ। ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଉ ମାଛ ତ ଚିଙ୍ଗୁଡ଼ି ତରକାରୀ ହେବ। ମାଛରେ ସେଇ ଚିଙ୍ଗୁଡ଼ି ପକାଇଦେବି, ଆଉ ଏକ୍ସଟ୍ରା ଏକ୍ସଟ୍ରା କିଛି କରିପାରିବିନି, ଭଲ ଲାଗୁନି ମୋତେ। ଆଉ ଚିକେନ୍ ଟିକେ ଅଛି, ହେଇଯିବ। ଆଉ ଖାଇଲା ବେଳେ ଜମା ବି ହେଲେ ଖୁଆଇ ଦେଉନାହାନ୍ତି, ସେଥିଲାଗି ମୁଁ ଏକାଳକେ ତିନି ଜଣ ଯାକ ମୁଁ କହିଲି ଏକାଳକେ ନେଇଯିବି, ତିନି ଜଣ ତାକୁ ଖୁଆଇବି, ସେ ଖାଇବ, ମୁଁ ଖାଇବି, ଏକାଳେ କାମ ସରିଯିବ। ନହେଲେ ତାକୁ ଆଗେ ଖୁଆଇଦେଲା ମାନେ ମୁଁ ଖାଇଲା ବେଳେ ଆଉ ଆସିକି ଏଠି ଘାଣ୍ଟି ଦେଉଛି। ମେଡ଼ିକାଲ ଯାଇଥିଲି, ସେ ଲୁଗାପଟା ସବୁ ଧୋଇଥିଲି, ସଫା ପଡ଼ିଥିଲା ବି। ମେଡ଼ିକାଲ ଯେଉଁ ରହିଲି ତା ପୂର୍ବଦିନ ବି ପୁଅର ଦେହ ସେଦିନଠୁ ବି କ'ଣ ହେଉଥିଲା, ମୁଁ ଆଉ କିଛି କାମ କରେଇ ଦେଉନଥିଲା। ପୁରା ଝାଡ଼ା ହେଇକି ପୁରା କେତେ ଲୁଗା ପୁରା କାଳେ ଝାଡ଼ା ହେଇଥିଲା। ତାକୁ ସବୁ ଧୁଆଧୁଇ କରିକି ଶୁଖେଇକି ସବୁତିକ ଗଦି ଚେୟାର ଉପରେ ସବୁତିକ ଥୋଇ ଦେଇକି ମୁଁ ଯାଇଥିଲି ମେଡ଼ିକାଲ। ସବୁ ପଡ଼ିଥିଲା, ସେଟା ସବୁ ଭାବିଲି ଚଉତି ଚଉତି କରିଦେବି। ତାପରେ କାଲି ଗୁରୁବାର ହେବ ନା, ସେଥିଲାଗି ଘର ଫର ଟିକେ ପୋଛାପୋଛି କରିବି, ସେଥିଲାଗି ତାକୁ ସବୁ ଚଉତି ଚଉତି କରିଦେଲି। ପୁଅକୁ ଖଟ ଉପରେ ଛାଡ଼ିଛି, ଦେଖନ୍ତୁ ସେ ସେଠି ବସିଛି ଖେଳୁଛି ପୁରା। ଜମା ବି ଏତେ ଦୁଷ୍ଟ ଆଉ କହନି। ତା ପାଖରେ ଖେଳନା ପକେଇ ଦେଇଛି, ଡଲ୍ ଫଲ୍, ସେ ସବୁ ଖେଳୁଛି। ଆଉ ଭିଡ଼ିଓଟାକୁ ମୁଁ ଟିକେ ସ୍ପିଡ଼୍ କରିଦେଇଛି, କାରଣ ଅଧିକ ଲଙ୍ଗ୍ ହେଇଯିବ, ସେଥିଲାଗି। ଏବେ ଘର ଫର ସବୁ ପୋଛାପୋଛି, ଲୁଗାପଟା ହେରିକା ସବୁ ଧୁଆଧୁଇ ସରିଲା। ଏବେ ଗାଧେଇକି ଆସିଲି। କି ଗରମ ଭଗବାନ, ଭଲ ଲାଗୁନି। ମୁଣ୍ଡ ପୁରା କାଳେ ଅଠା ହେଇକି ଦେଖ ଅଛି, ପୁରା ଅଠା ହେଇକି। କାଲି ଗୁରୁବାର ସଫା କରିବି ତ, ଆଉ ଆଜି ସଫା କଲି, ନହେଲେ ଆଜି କରିଦେଇଥାନ୍ତି। କାଲି ଗୁରୁବାର ବୋଲି କାଲି ସଫା କରିବି। ମୁଁ ଗାଧେଇକି ଆସିଲି, ଯାଉଛି ରୋଷେଇ କରିବି। ଆସିଲେ ସେ ଖାଇବେ। ଆଜି ଦିନ ଯାକ କିଛି ବି ହେଲେ ଖାଇନାହାନ୍ତି। ଯାଉଛି ବିରିୟାନୀ କରିକି କରିବି। ଆଉ ବିରିୟାନୀ କରିସାରିଲା ବେଳେ ଟିକେ ଯାଉଛି ବିରିୟାନୀ, ସେ ଖାଇନାହାନ୍ତି କିଛି ତ, ଆସିଲେ ଖାଇବେ। ଘର ଫର ଆଜି କି ସୁନ୍ଦର, ତଳେ ପୁରା ଶୋଇପଡ଼ିବ। ଗରମ ପୁରା ହେଉଛି, ତଳେ ଶୋଇବାକୁ ପୁରା ଇଚ୍ଛା, ଏତେ ଗରମ। ମୁଁ ଯାଉଛି ରୋଷେଇ କରିବାକୁ। ରୋଷେଇ କରିସାରି